ଆସିବି, ମତେ ଭଲ ଲାଗୁନି, ମୋ ମନ ଭଲ ନାହିଁ। ତୁ ସେ ଭିଡ଼ିଓ ଫିଡ଼ିଓ ବନ୍ଦ କଲୁ, ସେଇଟା ମତେ ଭଲ
ମୁଁ କ'ଣ ପାଇଁ ସବୁ ଖାଉଛି? ସବୁ ଖାଇବାରେ ମୋ ପାଇଁ କାହିଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଚିକେନ୍, ମଟନ୍ ସବୁ ଖାଉଛି। ଆଉ ମୋର କିଛି ଅସୁବିଧା ହେଉଛି କି ନାହିଁ, ଝିଅର ଦେହ ଖରାପ ହେଉଛି ନା ନାହିଁ।
ବୁଲିବୁ?
ଖାଲି ପଦାରେ ବୁଲିବ ଆଉ ଖାଲି ସବୁଆଡ଼େ ଦେଖୁଥିବ ଏମିତି ପଡ଼ିକି ମମିଙ୍କ କାନ୍ଧରେ।
ସବୁ ଏଇନା ଛୁଆ, ମୁଁ ଯେତେବେଳେ ବୁଢ଼ୀ ହେଇଯିମି, ତୁ ମତେ ଆଗେ ଦବୁନୁ?
ସବୁ କିଛି ଆଉ ଆବଶ୍ୟକ ନାହିଁ ମୋର, ମୁଁ ଖାଲି ଭାତ ଡାଲମା ଖାଇବି। ଦେଖନ୍ତୁ କେତେ ସୁନ୍ଦର ୟାର କଲରଟା, ବଢିଆ ଦେଖାଯାଉଛି ଏଗୁଡ଼ା।
ଛେନା ଗୁଡ଼ ପାଚିଲା କଦଳୀ, ସେଇଟା ଚକଟା ହବ।
ତାହେଲେ ବାପା ସେ ଛେନା ଗୁଡ଼ ପାଚିଲା କଦଳୀ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ପୁରା ସକାଳୁ ସକାଳୁ ମୁଁ ହେଇଗଲି ନୂଆ ଡ୍ରେସ୍ ତ ନୁହଁ, ପୁରୁଣା ଡ୍ରେସ୍ ପିନ୍ଧିକି ରେଡ଼ି। ଆଉ ଆପଣମାନେ ଏତେ କମେଣ୍ଟ କରୁଛନ୍ତି ଯେ ଲଙ୍ଗ ଭିଡ଼ିଓ ପାଇଁ, ସେଥିପାଇଁ ମୁଁ ଆଜି ଗୋଟେ ଲଙ୍ଗ ଭିଡ଼ିଓ ଆଣିବି ବୋଲି ଭାବିଲି। ଆଉ ଆଜି ତ ଅଛି ଆମର ମଙ୍ଗଳବାର, ମମିଙ୍କର ମଙ୍ଗଳବାରରେ ଜାଣିଥିବେ ତ ଆଜ୍ ୟୁଜୁଆଲ୍ ଆମର ହେଉଛି ଅରୁଆ ଡାଲମା ହେବ, ତା ପୁଣି କଦଳୀ ପତ୍ରରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯିବା, ମମି କ'ଣ କରୁଛନ୍ତି ଦେଖିବା। ଏଇଠି ମମି କ'ଣ କରୁଛନ୍ତି? ମମି, ଏଠି ଆପଣ କ'ଣ କରୁଛନ୍ତି? ଭାବିଲି ତଳେ ଅଛନ୍ତି ବୋଲି। ଏଠି କ'ଣ କରୁଛନ୍ତି?
ମୁଁ କ'ଣ କରୁଛି ତୁ ଦେଖିପାରୁନୁ? ଲୁଗାପଟା ସଜାଡୁଛି ପା।
ଯେ ଏତେ ଏଠି ସକାଳୁ ସକାଳୁ କ'ଣ ପାଇଁ ଆଜି ଲୁଗାପଟା ସଜଡ଼ା ହେଉଛି? କ'ଣ ପାଇଁ ମମି ଲୁଗା ବ୍ୟାଗ?
ନା, କିଛି।
ହଁ।
କିଛି ହେଇନି।
କ'ଣ ହେଇଛି ମମିଙ୍କର ଆଜି ଗୋଟେ? ତାହେଲେ କ'ଣ ହେଇଛି ମମି? ମନ ଦୁଃଖ ଥିଲା ଭଳିଆ ପୁରା ଲାଗୁଛି। ଆଉ ଏ ଲୁଗାପଟା ସଜାଡ଼ିକି କୁଆଡ଼େ ଯିବାର ଅଛି କି?
ମୁଁ ଯୁଆଡ଼େ ଗଲି, ଯାହା କଲି, ହଁ, ମୋର ଯିବାର ଅଛି।
କୁଆଡ଼େ ଯିବାର ଅଛି?
ତୁ ରହ ଘରେ, ମୁଁ ଏଇନା 2-4 ଦିନ ପାଇଁ କୁଆଡ଼େ ଯିବି, ମୁଁ ବୁଲି ଆସିବି। ମତେ ଭଲ ଲାଗୁନି, ମୋ ମନ ଭଲ ନାହିଁ। ତୁ ସେ ଭିଡ଼ିଓ ଫିଡ଼ିଓ ବନ୍ଦ କଲୁ, ସେଇଟା ମତେ ଭଲ ଲାଗୁନି, ରଖ।
ଆରେ କ'ଣ ହେଲା ମମି, କୁହନ୍ତୁ ମ, ମୁଁ କ'ଣ
ତୁ 2-4 ଦିନ ରହିପାରିବୁନି ମୁଁ ନ ରହିଲେ?
ନା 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 ନା।
ରହିବୁ ତ।
ନା ନା, ଆପଣଙ୍କର କ'ଣ ହେଇଛି ଗୋଟେ?
ମୁଁ ଯାଉଛି 2-4 ଦିନ ପାଇଁ, ମତେ ମୁଁ 2-4 ଦିନ ମୋ ଲୁଗାପଟା ସଜାଡ଼େ, ମତେ ବ୍ୟସ୍ତ କରନା, ମୋର ପୁଣି ଗାଡ଼ି ଟାଇମ୍ ହେଇଯିବ।
କ'ଣ ହେଇଛି? କ'ଣ ହେଇଛି ମମି କହିଲେ? ସତରେ କୁଆଡ଼େ ଯିବେ ନା କ'ଣ?
ହସୁଛୁ କଣ? ମୁଁ ସତରେ ଯାଉଛି।
ଆଉ ମୁଁ କ'ଣ କଲି କି?
କଣ କଲୁ ତୁ ନିଜକୁ?
କାହିଁ କହିନଥିଲେ ତ କୁଆଡ଼େ ଯିବାର ଅଛି ବୋଲି।
କହିବି କଣଟେ? ଯାହା ତ ହବା କଥା କାଲି ଡିସାଇଡ୍ ହେଲା, କାଲି ହେଲା, ଆଉ କହିବି କଣଟେ?
କ'ଣ ହେଇଛି ଏତେ ମନ ଦୁଃଖ ମମିଙ୍କର ମାଲୋ?
ତୁ ଯା, ମତେ ଭଲ ଲାଗୁନି କିଛି, ତୁ ଯା।
କୁହନ୍ତୁ। କୁହନ୍ତୁ।
ମୋ ଲୁଗା ମୁଁ ସଜାଡ଼େ, ମୁଁ ଯାଉଛି। 4 ଦିନ କି 8 ଦିନ ପରେ ଆସିବି ତା ଠିକ ନାହିଁ। ତୁ ତୋର ରହିବୁ, ମୁଁ ଯାଉଛି, ମୋ ଲୁଗାକୁ ସଜାଡ଼େ।
ଯେ ଏଇଗୁଡ଼ା, ଏଇ ଲୁଗାଟା କଣ ନେଇକି ଯିବେ?
ଆମ ଲୁଗା ମୁଁ ଡେଲି ୟୁଜ୍ କରିବି, ମୋର ଭଲ ଲୁଗା।
ମମି? କୁହନ୍ତୁ, ମନ ଦୁଃଖ ହବ।
କାଲି କଣ କଥା ହେଲା ତୁ କଣ ଜାଣିନୁ?
କୋଉ କଥା?
ହସୁଛୁ କଣଟେ?
କୋଉ କଥା?
କାଲି ଯାହା କଥା ହେଲା
ଆପଣଙ୍କର ଏଇ ଗୋଟେ ଅଲଗା, ସମସ୍ତେ ଦେଖିବେ ଏଇଟା ଗୋଟେ ଅଲଗା। ମମି କଣ ଆଜି ରାଗିଲେ? ଏ ମମି ତ କେବେ ରାଗନ୍ତିନି।
ମୋ ଲୁଗା ପ୍ୟାକିଂ ସରିଲା, ଖାଲି ଟିଫିନ ଖାଇ ଦେଇକି ମୁଁ ମୋର ବାହାରିବି, ତୁମେ ତୁମର ଲଞ୍ଚ କରିବ।
କୋଉଠିକି ଯିବେ?
ହସୁଛୁ କଣ?
କୁଆଡେ ଯିବେ?
ମୁଁ ଯୁଆଡେ ହେଲେ ଯିବି ଆଉ।
କଣ ହେଇଛି? ହେଇଛି କଣ ଆଜି? କିଏ କଣ କହିଲା କି ଆପଣଙ୍କୁ?
ତୁ କହିଲୁ।
କଣ କହିଲି?
ଆଉ ତୁ କାହିଁ କହିଲୁ କାଲି ତୁ ଆଜି ପଳେଇବୁ ବୋଲି ତମ ଘରକୁ?
ଓ!
ଆସନ୍ତା କାଲି ତୁ ପଳେଇବୁ ତମ ଘରକୁ।
ଓ।
ଆଉ ମୁଁ ମନ ଦୁଃଖ କରିବି? ଆଁ? ମୋ ଲାଡୁଲୁ 2 ମାସ ହେଲା ମୋ ପାଖରେ ଥିଲା, 2 ମାସ 2.5 ମାସ ହେଲା, ତୁ କାଲି ପଳେଇବୁ, ଏଇନା କେତେ ଦିନ ରହିବୁ? ମୋ ମନ ଦୁଃଖ ହବନି?
ଏ ପ୍ରଭୁ! ସାଙ୍ଗମାନେ, ମୋ ମୁହଁରୁ ଦେଖିପାରୁଥିବେ ମୁଁ ପୁରା ଝାଳ ନାଳ ହେଇଗଲି। ମୁଁ କହିଲି ସତରେ କଣ ଆଉ ମୁଁ କାମ ଧନ୍ଦା କାମ କରୁନି ବୋଲି ମମି ଆଉ କୁଆଡ଼େ ପଳେଇବେ ନା କଣ ଛାଡ଼ିକି? ଆଉ ଯଦି ବି ମମି ପଳାନ୍ତି ତାହେଲେ ମୁଁ କଣ କରିବି? ମମି ଦେଖିବାକୁ ଟିକେ ଝାଳ ବୋହିଗଲା ମୋର।
ତୁ ଦେଖୁଛୁ ଏଇଟା ମୁଁ ମୋ ଲୁଗା ସଜାଡୁଛି, ତୁ ଦେଖିନି ଏଇଟା କାହା ଲୁଗା? ଦେଖ।
ସେଇଆ, ଏଇଟା ସବୁ ମମିଙ୍କ ଲୁଗା।
ନା, ଏଇଟା କଣ ଅଛି ତୁ ଦେଖ। ତୁ ଯୋଉ ମମି କାହିଁ ସଜାଡୁଛନ୍ତି, ଏଇଟା ଅବଶ୍ୟ ମୋ ଲୁଗା ହେଲେ ଏଇଟା ମୁଁ ପିନ୍ଧୁଛି? ଏଇଟା ବା ସବୁ ତ ଝିଅ କାରବାର କରୁଛି।
ଓହୋ, ସେଇଆ।
ଏଇଟା କାହାର?
ସେଇ।
ଏଇଟା କାହାର? ହଁ? ଏଇଟା ସବୁ ତୋର।
ନା, ଏଇଟା
ଏଣେ ତେଣେ ଅଲା ମଲା କରିକି ପକେଇଥିଲୁ, ଏକୁ ସବୁ ମୁଁ ସଜାଡ଼ି ଦଉଛି। ମୁଁ କହିଲି ତାର ସକାଳୁ ଯିବୁ, ହଇରାଣ ହବୁ, ଏକୁ ବସିକି ମୁଁ ଏଇନା ଟାଇମ୍।
ସେଇଆ, ମୁଁ ଆଉ କ୍ୟାମେରା ଧରିଛି, ଆପଣଙ୍କୁ ଅନେଇଛି, ମୁଁ ଗୋଟେ ଫ୍ଲୋରେ କହିଦେଲି। ଆଉ ଏଇଗୁଡ଼ା ସବୁ ମୋରି ଲୁଗା, ମୋରି ଡ୍ରେସ୍ ଏଗୁଡ଼ା ସବୁ।
ଏଇଟା ଭାବିଛି ମୋର ସେ ସମ୍ବଲପୁରୀ ଶାଢ଼ୀ।
ଭଗବାନ ପ୍ରଭୁ! ମମି ଆପଣ ହାଟେ, ମମି ଏମିତି କହିକି ହାର୍ଟ ଆଟାକ୍ ଦେଇଦେବେ ମତେ। ମୋ ଆଖି ବି ଦେଖନ୍ତୁ ସାଙ୍ଗମାନେ, ମୁଁ ଆଖି ପୁରା ଛୋଟ ଛୋଟ ହେଇଗଲା, ପୁରା ଝାଳ ହେଇଗଲା। ମୁଁ କହିଲି ସତରେ ଆଉ ଗୋଟେ କଣ ହେଲା?
ତୁ ପୁରା ଡରିଗଲୁ।
ଆଉ ମୁଁ କହିଲି ସମସ୍ତେ ତ କମେଣ୍ଟ କରୁଛନ୍ତି ଏ କିଛି କାମ ଧନ୍ଦା କିଛି କରୁନି, ଆଉ ସେଇଥିପାଇଁ ମମି ଆଉ ଛାଡି ଫୁଡିକି ପଳେଇବେ କି ଆଉ କୁଆଡେ?
ଆଲୋ, କୁଆଡେ ଛାଡିକି ଯିବି?
ହଁ ସାଙ୍ଗମାନେ।
ମୋ ଗେଲି ଝିଅକୁ ଛାଡିକି କୁଆଡେ ଯିବି?
ସାଙ୍ଗମାନେ, କଣ ହେଇଛି ନା, ଆମେ ଘରେ ସବୁ ଠାକୁମା ଭରିକା ଯେହେତୁ ଝିଅକୁ ବହୁତ ଦିନ ହେଲାଣି ଦେଖିନାହାନ୍ତି, ଆଉ ଡାଡି ବି ପୁରା ଲହରୀକି ଦେଖିବା ପାଇଁ ଆଉ ବ୍ୟସ୍ତ। ଆମ ଝିଅ ନନା ଝିଅ ବି ସେମିତି ନିନିକି ଦେଖିବି, ନିନିକି ଦେଖିବି। ସେଥିପାଇଁ ଆଜି କାଲି ଆମେ ଆମ ଘରକୁ ଯାଉଛୁ, ମାନେ ଢେଙ୍କାନାଳ ଯାଉଛୁ। ଏଇ କଥାଟା ପାଇଁ ମମି ଆସିକି ଏଠି ଚଲେଇଛନ୍ତି। ଆଉ ମାନେ ମୁଁ
ମୁଁ ସକାଳୁ ଦେଖିଲି ଟାଇମ ଅଛି ନା, ମୁଁ କହିଲି ଲୁଗା ଗୁଡା ଏଣେ ତେଣେ ପଡିଛି, ତାକୁ ଟିକେ ସଜାଡ଼ି ଦିଏ।
ସବୁ ତୋଳି ତୋଳି ତୁଲାଇକି
ଆଉ ତୁ ଯଦି କହିଥାନ୍ତୁ କି ମମି ଥାଉ, ମୁଁ ସଜାଡ଼ିବି ପଛରେ, କାହିଁ ବ୍ୟସ୍ତ ହଉଛନ୍ତି କି କଣ କହିବି ବୋଲି ମୁଁ ଭାବିଲି।
ଆଉ ତୁ ଦେଖିଲା ଭାବିଲୁ ମୁଁ ଲୁଗା ସଜାଡୁଛି। ମୁଁ କହିଲି ତାହେଲେ ଟିକେ ଡ୍ରାମା କରିଦବା। ଆଉ ଡ୍ରାମାଟା ଭଲ ଲାଗିଲା?
ପୁରା ରିଅଲ।
ତୁ ସତରେ ଭାବିଥିଲୁ?
ମୁଁ ସତରେ ଭାବିଲି କଣ ହେଲା। ତାପରେ ମୋ କ୍ୟାମେରା ବି ବନ୍ଦ କରିପାରୁନି। ଭାବୁଥିଲି ମଝିରେ ବନ୍ଦ କରିଦେବେ କି ଆଉ ଭିଡ଼ିଓ ବନେଇବା। ମୁଁ କହିଲି ଦେଖିବା ନା।
କାଲି ଆମ ଲାଡୁଲୁ ପଳେଇବ ତା ମାମୁଁ ଘରକୁ। ଯାହା ହେଲେ ବି ମନ ତ ଦୁଃଖ ନିଶ୍ଚିତ ହବ। ଛୁଆଟା ଥିଲା ଘରେ, ହେଲେ ବି ସେ ତ ସେଠିକି ଯିବ ନା।
ଅଳ୍ପ ଦିନ ପାଇଁ ତ ଯାଉଛୁ।
ବୁଲିବାଲିକି ଆସିବ ଆଉ।
ଆଉ ସାଙ୍ଗମାନେ, ଏଇ ଘର ଏଇଠି ସବୁଆଡେ ମୁଁ ପକେଇ ଦିଏ, ସବୁ ବାହାର କରି ସବୁ ପକେଇଥିଲି ଡ୍ରେସ।
ଏଇ ସବୁ ଗଦା କରିଥିଲା। ମୁଁ କହିଲି ଗୋଟେ ବ୍ୟାଗ ତାର ସବୁ ଭର୍ତ୍ତି କରିଦିଏ। ସେ ଏକୁଟିଆ ଛୁଆ ଧନ୍ଦା କରିକି ବି ଏକୁ କଲା ବେଳକୁ ବ୍ୟସ୍ତ।
ତାପରେ ବି ମତେ ଭଲସେ ସାଇଜରେ ବ୍ୟାଗ ପ୍ୟାକିଂ କରି ଆସେ।
ବାସ୍, ସେଇଟା ହଉଛି, ମୁଁ ଏଟା କହୁନଥିଲି, ମୁଁ ସେଇଟା ହିଁ କହୁନଥିଲି। ତାକୁ ଯଦି ଆପଣ ଚାରିଟା ଡ୍ରେସ୍ ଦେବେ ନା, ତାର ବ୍ୟାଗ ପୁରା ଫୁଲ ହେଇଯିବ। ମୁଁ ଯୋଉ ଡ୍ରେସରେ 20ଟା, ଯୋଉ ବ୍ୟାଗରେ 20ଟା ଡ୍ରେସ୍ ପ୍ୟାକିଂ କରିଦେବି, ସେ ଚାରିଟା ଡ୍ରେସରେ ଫୁଲ କରିଦେଇକି ମମି ମୋର ସରିଗଲା।
ଏଠି ଆମ ଲାଡୁଲ ଯାଇଥିଲା ତା ଜେଜେଙ୍କୁ ସ୍କୁଲ, ଜେଜେ ଯେହେତୁ ସ୍କୁଲ ଗଲେ ତାଙ୍କୁ ବାଟେଇବାକୁ ଏଇନା।
ଜେଜେ ପଳେଇଲେ, ଜେଜେ ପଳେଇଲେ, ତମେ ଗଲନି ଜେଜେ ସାଙ୍ଗରେ?
ତାକୁ ପୁରା ବାହାରକୁ ଆସିଲେ ଲାଡୁଲକୁ ଭାରି ମଜା ଲାଗୁଛି। ସେ ପୁରା ଖୁସି ହେଇଯାଉଛି ପୁରା ବାହାରେ।
ପୁରା ଖୁସି ବାହାରେ।
ହୁଁ, ଆଉ କଣ?
ପଦାରେ ବୁଲିବୁ ବୁଲୁ।
ଖାଲି ପଦାରେ ବୁଲିବ ଆଉ ଖାଲି ସବୁଆଡେ ଦେଖୁଥିବ ଏମିତି ପଡିକି ମମିଙ୍କ କାନ୍ଧରେ।
ତାର ଏଇ ଜାଗାଟା ଭାରି ପ୍ରିୟ। ଏମିତି କାନ୍ଧରେ ତାକୁ ପକେଇଦେଲେ ତା ମନ ଭାରି ଖୁସି। ଦିନ ସାରା ଧରିଥିଲେ ବି ତା ମନ ଦୁଃଖ ନାହିଁ। କାନ୍ଦ ନାହିଁ ତ ଭୋକ ଶୋଷ ହବନି ସୁଧା।
କିଛି କିଛି ତା ହଁ, କାନ୍ଦିଲା ମାନେ ତାକୁ ଯଦି ଏମିତି ଧରିଦେଲେ ସେ ଆଉ କିଛି କାନ୍ଦା କୁନ୍ଦି ନାହିଁ।
ଏଇଟା ଆମ ଲାଡୁଲ କି?
ଏଇଟା ଆମ ଲାଡୁଲୁ ଆଣିଲେଣି। ଆମର ଖାଇବା ରେଡି ହେଇଯାଇଛି, ଦ୍ୱିପହର ଖାଇବା।
ତୁ ବା କଦଳୀ ପତ୍ର ସଜେଇକି ଖାଇବୁ।
ହଁ, ଆମର ଆଜି କଦଳୀ ପତ୍ରରେ ସଜାଇବେ, ଆମେ ଦି ଜଣ ଖାଇବୁ। ଏଇଠି ମମି ମୋ ପାଇଁ ବାଢ଼ି ଦଉଛନ୍ତି। ଦେଖନ୍ତୁ, ଯେଉଁମାନେ ଏମିତି ଗୋଟେ ଗିନାରେ ପକେଇଦେବେ, ପସେଇ ଦେଇକି ଏମିତି ରଖିଦେବେ, ପୁରା ବଢ଼ିଆ ହେବ। ଆଉ ଇଏ ହେଉଛି ଆମ ଘର ଘିଅ, ଯେଉଁ ମମି ଯେମିତି ମାରନ୍ତି, ଯେଉଁ ଘିଅ କରନ୍ତି ଘରେ। ତାପରେ ଟିକେ ବୁଲା ହବ।
ପୁରା ସୋରିଷ ତେଲ ଭଳିଆ ଘିଅ ହେଇଛି।
ହଁ, ଏଇଟା ପୁରା ପିଓର ଘିଅ। ଓଫ, ହେଇଗଲା।
ତାପରେ ଡାଲମା ଟିକେ ପକେଇଦେଲେ।
ହୁଁ, ଆଉ କ'ଣ ଦରକାର? ତ ମୁଁ ବି ବସି ପଡୁଛି ଯାଇକି ଖାଇବାକୁ। ମମି ସବୁଦିନ ପରିକି ପଛରେ ଖାଇବେ, କାହିଁକି ନା ଆମ
ନା, ମୁଁ ଆଣିବି ଏଇଠିକି ତରକାରୀ ପତ୍ର ତ ନେଇ ଆସିଛି। ଭାତଟା ଆଣିବି, ତୁ ବସିକି ତୋର ଖା।
ଖାଉଥିବେ।
କେମିତି ଲାଗୁଛି ଟିକେ କହ।
ହଉ।
ଆଗେ ଛୁଆଙ୍କୁ ଦେଇକି ପଛରେ ମା ମାନେ ଖାଇବା କଥା ନା ଆଉ। ତମେ ସବୁ ଏଇନା ଛୁଆ, ମୁଁ ଯେତେବେଳେ ବୁଢୀ ହେଇଯିମି ତୁ ମତେ ଆଗେ ଦବୁନୁ? ମୁଁ କହିନା ବୁଢୀ ହେଲିଣି।
ହଁ, ହଉ ମମି, ହଉ, ମୁଁ ଯାଏ ବସି ପଡ଼େ ଖାଇବାକୁ। ତ ସାଙ୍ଗମାନେ, ଆଜି ଆମର ହେଇଛି କଦଳୀ ଭଜା, ବିନ୍ସ ଭଜା, କୋବି ଆଳୁ ଭଜା, ଭେଣ୍ଡି ଭଜା, ଆଉ ଇଏ ଆମର ସବୁ ଟମାଟୋ, ବଡ଼ି, ଧନିଆ ପତ୍ର, ଲେମ୍ବୁ, କଞ୍ଚା ଲଙ୍କା ଗୋଟେ ପାଗ ହବ। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ତ ଡାଲମା ଭାତଟାକୁ ଏମିତି ମମି କେତେ କଷ୍ଟରେ ଅବଶ୍ୟ କରିଥିଲେ, କିନ୍ତୁ ଏଇଭଳିଆ ଯଦି ଖାଇବାର ଯେଉଁ ମଜା। ରୁହନ୍ତୁ, ମୁଁ ଆଗ ଆମର ବଡ଼ ଆଳୁ, ଏଇଟା ହେଉଛି ତ ଡାଲମାର ସ୍ପେଶିଆଲ। ଏକୁ ଆମର ସମସ୍ତେ ଭଲ ପାଆନ୍ତି, ବୁବୁନି ସହିତ ସମସ୍ତେ ଭଲ ପାଆନ୍ତି ଏମିତି ବଡ଼ ବଡ଼ ଆଳୁ। ତାକୁ ପକେଇଦେବା ଡାଲମାରେ ଗୋଳେଇକି, ଏବେ ଖିଆ ହବ। ଆଉ ଘିଅ ତ ପଡ଼ିଛି। ଆଉ ସେମାନେ ଲାଗେ ଯେମିତି ମନ୍ଦିର ଭୋଗ ଖାଇଲା ଭଳିଆ, ମନ୍ଦିର ଭୋଜି ଭଳିଆ। ଏସବୁ କିଛି ଆଉ ଆବଶ୍ୟକ ନାହିଁ ମୋର, ମୁଁ ଖାଲି ଭାତ ଡାଲମା ଖାଇବି।
ତୋର ଖାଲି ଭାତ ଡାଲମା ଘିଅ ହେଇଗଲେ ହେଇଯିବ।
ଘିଅ ପଡ଼ିଲେ ମାନେ ଟେଷ୍ଟ ବଢି ଯାଉଛି।
ଆଉ ଏଇଟାକୁ ଏ ପାଗଟାକୁ ଚକଟ ଖାଇବା ସାଙ୍ଗ ହେଇକି।
ଆମେ ଚକଟିକି ଖାଇବା ତ। ଆପଣମାନେ ଏମିତି ଘରେ ବନେଇକି ଖାଆନ୍ତୁ। ସାଙ୍ଗମାନେ, ଝିଅ ହବା ପୂର୍ବରୁ, ମାନେ ଗୋଟେ ବର୍ଷ କହିବାକୁ ଗଲେ 9 ମାସ ଭଳିଆ, ମୁଁ ଗୋଟେ ଜିନିଷକୁ ଜମାରୁ ଖାଇନଥିଲି। ମାନେ ସେଟା କ'ଣ କଞ୍ଚା ଅବଶ୍ୟ ୟା ପରେ ପରେ ଏବେ 2 ମାସ ହବ ଖାଇଲିଣି, କିନ୍ତୁ ପାଚିଲା ବାଲା ମୁଁ ଖାଇନଥିଲି। ସେ ଜିନିଷଟା ମୁଁ ଆପଣମାନଙ୍କୁ ଦେଖାଉଛି। ସେଇ ଜିନିଷଟା ହେଉଛି ଏଇ ଜିନିଷଟା। ମୋତେ ତ ଅମୃତଭଣ୍ଡା ଏମିତି କଞ୍ଚା କାଡୁ କାଡୁ କରି ଖାଇବାକୁ ଭଲ ଲାଗେ, କିନ୍ତୁ ଏଇ ଯେଉଁ ପାଚିଲା ପୁରା ସଡ଼ସଡ଼ିଆ ହେଇଥିବ, ମୁଁ ସେଗୁଡ଼ା ଖାଏନି। କେଉଁମାନେ ମୋ ଭଳିଆ ଏଇଭଳିଆ କଞ୍ଚା କଞ୍ଚା ଖାଇବାକୁ ଭଲ ପାଆନ୍ତି, କମେଣ୍ଟରେ କହିବେ। ଆଉ ଏବେ ଏତେ ଦିନ ପରେ ଆଜି ମୁଁ ଖାଇବି, ପୁରା ମୋ ମନ, ଆମ ବାଡ଼ିରେ ବି ଏଇଟା ହେଇଥିଲା, ମୋ ମନ ପୁରା ଖୁସି। ଓହୋ, ମାନେ 9 ମାସ ପରେ ଏଇସବୁ ଜିନିଷ ଏତେ ବଢ଼ିଆ ଲାଗେ। ଆଉ ସେଇ ଟାଇମ୍ରେ ବି ମୋର ଇଚ୍ଛା ହୁଏ ଖାଇବାକୁ, କିନ୍ତୁ ଖାଇପାରେନି। ଯେ ଆପଣମାନେ ମାର୍କ କରିଥିବେ, ଯେଉଁ ଜିନିଷଟା ଯେତେବେଳେ ମନା ହେବ ସେତେବେଳେ ହିଁ ସେ ଜିନିଷଟା ଖାଇବାକୁ ଇଚ୍ଛା ହେବ। ତା ପୂର୍ବରୁ ଯେତେବେଳେ ଥିବ ଆଭେଲେବଲ୍, ମାନେ ତୁମେ ଖାଇପାରିବ ବୋଲି, ସେତେବେଳକୁ ଇଚ୍ଛା ହେବନି। ଯେଉଁ ଜିନିଷଟା ମନା ଥିବ, ମାନେ ଖାଲି ଇଚ୍ଛା ହେବ ସେଇଟା କାହା ମିଳନ୍ତା କି ଖାଆନ୍ତି କି। ତ ଆଜି ଏତେ ଦିନ ପରେ ମୁଁ ଅମୃତଭଣ୍ଡା, କଞ୍ଚା ଅମୃତଭଣ୍ଡା, କାଡୁ କାଡୁ ଅମୃତଭଣ୍ଡା ଖାଉଛି। କେଉଁମାନେ ଏଇନା ମାନେ ୟାକୁ ମିସ୍ କରୁଛ ଆଉ କେଉଁମାନେ ଖାଇଲେଣି, କମେଣ୍ଟରେ ଜଣେଇବେ। ମାନେ ଆଜି ଆମ ଘରକୁ ଡ୍ରାଗନ ଫ୍ରୁଟ୍ସ ଆସିଛି, ମାନେ ଆଜି ନୁହଁ, ହେଲାଣି 2-3 ଦିନ ହେଲାଣି। ତ ଏଇଟା ହେଉଛି ଆମର ନାଲି ନାଲି କଲରଟା। ଆମେ ଏଇନା ସବୁ କାଟି ଦଉଛୁ, ସମସ୍ତେ ଖାଇବା ଟିକେ ଟିକେ। ମୁଁ ତ ପ୍ରଥମେ ସେଠି ଖାଇଥିଲି ହାଇଦ୍ରାବାଦରେ ଥରେ, ଆଉ ଖାଇନଥିଲି। ଆଜି ଏଇଠି ପୁଣି ସେକେଣ୍ଡ ଟାଇମ୍ ଖିଆ ହବ।
କାଟି ଦେଇକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ୟାର କଲରଟା, ବଢିଆ ଦେଖାଯାଉଛି। ଏଭଳିଆ ଡ୍ରେସ୍ କଲର ହେଲେ କେତେ ବଢିଆ ଲାଗନ୍ତା। ଆଉ ଏଇଟା ହଉଛି, ଏଇଟା ବାପା ମମିଙ୍କର କାଟିଲି, ଏଇଟା ମୋର। ଦେଖିବା, ଟେଷ୍ଟ କରି କହିବା କେମିତି ଲାଗୁଛି। ବଢିଆ ଲାଗୁଛି। ବହୁତ ଜଣ କୁହନ୍ତି ଏଇଟା ଭଲ ଲାଗେନି ଟେଷ୍ଟ, ମତେ କିନ୍ତୁ ଭଲ ଲାଗେ। ମତେ ବି ଖରାପ ନାହିଁ, ଭଲ। ଆଉ ଏଇଟା ଦେହ ପାଇଁ ବି ବହୁତ ଭଲ। ତ ସାଙ୍ଗମାନେ, ମମି ଏଇଠି ଏବେ ବସିଛନ୍ତି, ବୋଧେ ଫ୍ରି ଅଛନ୍ତି। ତ ଆମେ ମମିକି ଗୋଟେ ପଚରା ଯିବ, ଯୋଉଟାକି ବହୁତ ଜଣ କମେଣ୍ଟରେ ପଚାରିଥିଲେ ମତେ। ଏବେ କାଲି ବି ଜଣେ କମେଣ୍ଟରେ କହିଥିଲେ, ଆଉ ମୁଁ ତାଙ୍କୁ କହିଥିଲି ଏଇ ଲଙ୍ଗ ଭିଡ଼ିଓରେ ଜଣେଇବା ପାଇଁ, ମାନେ କହିବା ପାଇଁ ଯେ ମୁଁ କ'ଣ ପାଇଁ ସବୁ ଖାଉଛି, ସବୁ ଖାଇବାରେ ମୋ ପାଇଁ କାହିଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ଚିକେନ୍ ମଟନ୍ ସବୁ ଖାଉଛି, ଆଉ ମୋର କିଛି ଅସୁବିଧା ହେଉଛି କି ନାହିଁ, ଝିଅର ଦେହ ଖରାପ ହେଉଛି ନା ନାହିଁ, ଏସବୁ ଡିଟେଲ୍ସ ଆଜି ମୁଁ ଆପଣମାନଙ୍କୁ ଜଣେଇବି। ଆଉ ତା ବି ପୁଣି ମମି ଆପଣମାନଙ୍କୁ କହିବେ ଯେ କ'ଣ ପାଇଁ ମୋତେ ସବୁ ଦେଉଛନ୍ତି ଖାଇବାକୁ, ଆଉ କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ସବୁ ମମି ଏଇନା କହିବେ। ଆଉ ମମି କୁହନ୍ତୁ, ଯେଉଁମାନେ, ହଁ, ମୁଁ ମାନେ ମୋ ଭଳିଆ ଝିଅ ଯେଉଁମାନେ କି ଖାଇପାରୁନାହାନ୍ତି ତାଙ୍କ ପାଇଁ।
ନା, ଖାଦ୍ୟଟା ସମସ୍ତଙ୍କ ପାଇଁ ନିହାତି ଦରକାର, ସଫିସିଏଣ୍ଟ ଖାଦ୍ୟ ଦରକାର। ତାପରେ ଗୋଟେ ଶିଶୁକୁ ସୁସ୍ଥ ରଖିବା ପାଇଁ ଗୋଟେ ମାଆଟେ ନିହାତି ସୁସ୍ଥ ରହିବା ଦରକାର। ଏବଂ ମା ଯେତେବେଳେ ଛୁଆଟେ କ୍ଷୀର ଖାଉଛି, ତେଣୁ ଯେଉଁ ଛୁଆ କ୍ଷୀର କେବଳ ଖାଉଛି, ସେ ମା ମାନେ ବେଶୀ ବି ତାଙ୍କର ଖାଦ୍ୟଟା ଦରକାର ଖାଇବା, କାହିଁକିନା ସେମାନେ ଯେତେ ଖାଦ୍ୟ ଖାଇବେ, ସୁଷମ ଖାଦ୍ୟ, ତାହେଲେ ପିଲା ପାଇଁ କ୍ଷୀରଟା ବି ସେଇ ଅନୁସାରେ ସଫିସିଏଣ୍ଟ ହେବ। ଆଉ ଯେଉଁମାନେ ବି ଧର ବାହାର ଖାଦ୍ୟ ଖାଉଛନ୍ତି ଯେଉଁ ଛୁଆମାନେ, ତଥାପି ମା ମାନଙ୍କୁ ସୁସ୍ଥ ହେବା ପାଇଁ ବି ଖାଦ୍ୟ ଦରକାର। କିନ୍ତୁ ଖାଦ୍ୟରେ ମେନ୍ ଜିନିଷଟା ହେଲା ସନ୍ତୁଳା, ପାଣି ସନ୍ତୁଳା ଯେଉଁଟା ଆମର କହନ୍ତି, ଖାଲି ରସୁଣ ଫୁଟା ହେଇଥିବ, ସେଇ ଜିନିଷଟା ପ୍ରତିଦିନର ଖାଦ୍ୟ କୋର୍ସରେ ଗୋଟେ ଟାଇମ୍ ନିହାତି ସନ୍ତୁଳାଟା ଖାଇବା ଦରକାର। ରେଗୁଲାର ନିହାତି 6 ମାସ ପର୍ଯ୍ୟନ୍ତ ସନ୍ତୁଳାଟା ରହିବା ଦରକାର। ଯଦି ସନ୍ତୁଳା ନ କରିପାରିଲେ ଡାଲମା ବି ହାଲକାରେ କରି ଖାଇପାରିବେ, କାରଣ ସେଇ ଦୁଇଟା ଜିନିଷରେ ବହୁତ କମ୍ ତେଲ ଥାଏ ଆଉ ସବୁ ପନିପରିବାଟା ଥାଏ,
ଯୋଉଟାକି ଆମ ଦେହ ପାଇଁ ଭଲ।
ଦେହ ପାଇଁ ଭଲ।
ଆଉ ଯୋଉ ଚିକେନ, ମୁଁ କେତେ ଦିନ ଚିକେନ
ଆଉ ତା ସହିତ ଆମେ ତ ସବୁ ପରିବାର ଭିତରେ ରହୁଛନ୍ତି, ସବୁବେଳେ ଆଇଁଷ ହେଉଛି, ଭଲ ମନ୍ଦ ହେଉଛି। ଆଉ ଆଇଁଷ ବି ଖାଇବା ପାଇଁ ଡକ୍ଟର ମାନେ ବି କହୁଛନ୍ତି ସମସ୍ତେ, କାହିଁକିନା ଆମେ ମେଡ଼ିକାଲରେ ଥିଲୁ, 4 ଦିନରେ ଆସିଥିଲୁ, ସେ 4 ଦିନ ଖାଇବା ଭିତରେ ସେମାନେ ସବୁ ଜିନିଷ ଖୋଇକି ଛାଡ଼ିଥିଲେ। ମୁଁ ବି ଆଶ୍ଚର୍ଯ୍ୟ ହେଉଥିଲି ଯେ ଏମାନେ କ'ଣ ଏ ସବୁ ଜିନିଷ ବୋଇତାଳୁ, ଏମାନେ ବୋଇତାଳୁ ଆମକୁ ଦିଅନ୍ତିନି ଆମ ବେଳେ, ସେଇ ଜିନିଷ ବୋଇତି କଖାରୁ ଯେଉଁଟା ଆପଣମାନେ କହୁଛନ୍ତି, ସେ ଜିନିଷ ବି ଦେଇଥିଲେ, ଭେଣ୍ଡି, ବାଇଗଣ ସବୁ ଜିନିଷ ସେମାନେ ବି ଦେଉଥିଲେ।
ଦହି ସହିତ।
ଆଉ ଦହି ବି ଦେଇଥିଲେ। ଆଉ ତ ମୁଁ ପଚାରିଥିଲି, ମୁଁ କହିଲି ଆଉ ସାର୍ ଦହିଟା କେମିତି ଦେଉଛନ୍ତି ଖାଇବା ପାଇଁ? କହିଲେ ନାଇଁ, ସଜ ଦହି ଖାଇପାରିବେ, କିଛି ଅସୁବିଧା ନାହିଁ। ତ ସେଇଟାକୁ ଆମେ ସ୍ଥଳ ବିଶେଷରେ ବେଳେବେଳେ ଆଭଏଡ଼ କରିପାରିବା, କାହିଁକିନା ସେଇଟା ହଜମ ହୁଏନି, ଛୁଆର ବି ଟିକେ ଦେହ ଖରାପ ହୁଏ। ତେଣୁ ଆମେ ବେଶୀ ଆଭଏଡ଼ କରିବା କେଉଁ ଜିନିଷକୁ ନା ତେଲ ମସଲା, ରାଗ, ଖଟା ଆଉ ଦହି, ଛେନା, ଖଟା ଛେନା, ଶାଗ, ଏଇ ଯେଉଁ ସୁଜୁନା ଶାଗ, ଏସବୁ ଜିନିଷ ସେଗୁଡ଼ାକୁ ଟିକେ ଆମେ ଆଭଏଡ଼ କଲେ ଭଲ।
ତାପରେ ଟିକେ ଟିକେ ଖାଇଲେ ବି ଚଳିବ।
ଟିକେ ଟିକେ ଖାଇଲେ ଚଳିବ, କିନ୍ତୁ ସେଇକୁ ଟିକେ ଆଭଏଡ଼ କରିପାରିବା। କିନ୍ତୁ ଅନ୍ୟ ପନିପରିବା ଆଉ ଅଣ୍ଡା, ମାଛ, ମାଂସ ଆପଣ ସବୁ ଖାଇପାରିବେ, କିନ୍ତୁ ସେ ଜିନିଷର ପରିମାଣ ଟିକେ କମ୍ ରହିବ।
ଆଉ main avoid
ଯେହେତୁ ମାଛ ମାଂସ ତରକାରୀରେ ଆମର ତେଲ ମସଲା ରହୁଛି ଅଧିକା, ତେଣୁ 2 ପିସ୍ ଚିକେନ୍, ଟିକେ ଆଳୁ ଝୋଳଟାକୁ ଟିକେ ଆଭଏଡ଼ କରିବେ, ତା ସହିତ ଡାଲି ଆଡ଼୍ କରିକି ଖାଇବେ। ତେଣୁ ସବୁ ଖାଇପାରିବେ। ମୁଁ ତ ସେଇଥିପାଇଁ ଲୁଇମାକୁ ସବୁ ଜିନିଷ ଖାଇବାକୁ ଦିଏ।
ମୁଁ ସକାଳେ ସବୁ ଚିକେନ ମଟନ ସବୁ ଖାଏ, ଆଉ ରାତିରେ ସନ୍ତୁଳା ଖାଏ।
ଖାଏ।
ଆଉ ହଁ, ଆଉ ଗୋଟେ କଥା କଣ କହୁଥିଲି ନା, କଣ ଭୁଲିଗଲି। ଆଉ କଣ?
ଖାଇବାରେ କିଛି ସେମିତି ନିହାତି ରେଷ୍ଟ୍ରିକ୍ସନ ରହି ନାହିଁ ସେଥିରେ, କାହିଁକିନା ଆମେ ଯଦି ହଜମ କରିପାରୁଛନ୍ତି ଆଉ ଛୁଆର ଯଦି କିଛି ଅସୁବିଧା, ବେଳେବେଳେ ଗୋଟେ ଗୋଟେ ଛୁଆଙ୍କର ଅସୁବିଧା ହୁଏ, ମା ମାନେ ଯାହା ଖାଆନ୍ତି ପିଲାଙ୍କର ଦେହ ଖରାପ ହୁଏ, ସେ କେସ୍ଟା ଅଲଗା। କିନ୍ତୁ ନ୍ୟାଚୁରାଲି ସାଧାରଣତଃ ଆମେ ସବୁ ଜିନିଷ ଖାଇପାରିବା ମୋ ମତରେ।
କେବଳ ଆଭଏଡ କରିବେ ବାହାର ଖାଇବା, କୋଲ୍ଡ ଡ୍ରିଙ୍କସ୍, ଏଇସବୁ ଜିନିଷ।
କୋଲ୍ଡ ଡ୍ରିଙ୍କସ୍ ଆଭଏଡ଼ କରିବେ, ବାହାର ତେଲ ଛଣାଛଣି ଭଲ ମନ୍ଦ ତାକୁ ଆଭଏଡ଼ କରିବେ। ଆପଣ ଦେଖୁଥିବେ ବେଳେ ବେଳେ ଆମର ଚାଉମିନ ଆସୁଛି, ଏଗ ରୋଲ ଆସୁଛି, ଆଉ ଅନ୍ୟ ଜିନିଷ ଆସୁଛି, ସେ ପୁଳା ଧରିକି ବସୁଛି।
ସବୁ ଜିନିଷ ଘରେ ବନେଇ
ପ୍ରକୃତରେ କ'ଣ ସେ ଖାଉଛି? ସେ ଟିକେ ଚାଖେ ଖାଲି, ଗୋଟେ ତା ଖୁସି ପାଇଁ ସେ ତା ଧରିକି ଫଟୋ ଉଠାଏ ଯେ ମୁଁ ଏଇଟା ଖାଉଛି ବୋଲି। ସେ ଜିନିଷ
କାହିଁକି ନା ମୋର ସେଇ ଭିଡିଓକୁ ଆପଣମାନେ ଆକ୍ସେପ୍ଟ କରୁଛନ୍ତି, ସେଇ ଭିଡିଓକୁ ଦେଖିବାକୁ ଆପଣମାନେ ମାନେ ବହୁତ ଜଣଙ୍କୁ ଭଲ ଲାଗେ। ଆଉ ହଁ, ଆମେ ଯାହା ବି ଖାଇବା ଖାଉ, ସେ ପକୁଡ଼ି ହଉ, ଯାହା ବି ମ୍ୟାଗି ହଉ, ଘରେ ବନେଇକି ଖାଉ, ଅଳ୍ପ ଅଳ୍ପ ଖାଉ।
ଘରେ ବନେଇକି ଖାଉଛେ। ଘରେ ବନେଇକି ଖାଇଲେ ସେଟା ଆପଣଙ୍କ ଦେହରେ ଚଳିବ।
ଆପଣମାନେ।
ଆଉ ଧୀରେ ଧୀରେ ଆମେ ଯୋଉ କହନ୍ତି ଯେ 6 ମାସ ପର୍ଯ୍ୟନ୍ତ କିଛି ଖାଇବାନି, ଆମେ ଯଦି 6 ମାସ ପର୍ଯ୍ୟନ୍ତ ପୁରା ରେଷ୍ଟ୍ରିକ୍ସନରେ ରହୁଛନ୍ତି, ତାହେଲେ ତାପରେ ଖାଦ୍ୟକୁ ହଜମ କରିବା ଆମ ପାଇଁ କଷ୍ଟ ହେଇଯିବ।
ହଠାତ୍ ଛୁଆ ଦେହ ଖରାପ ହବ।
ତେଣୁ ଧୀରେ ଧୀରେ ଆମେ ଚଳେଇ ପାରିବା। ଏମିତିକି ପଖାଳ ବି ମଝିରେ ମଝିରେ ଆମେ ଖାଇପାରିବା। ଆପଣ ଦେଖୁଥିବେ ଲୁଇ ମଝିରେ ମଝିରେ ପଖାଳ ବି ଖାଏ। ପଖାଳ ବି ଆପଣ ଖାଇପାରିବେ, ରେଗୁଲାର ନୁହେଁ। ଆଉ ସବୁ ଧୀରେ ଧୀରେ ଚଳେଇବେ। ଖାଦ୍ୟରେ ସେମିତି କିଛି ବିଶେଷ କଟକଣା ନୁହେଁ, ଆପଣ ଚାହିଁଲେ ଖାଇପାରିବେ ସବୁ, କିନ୍ତୁ ଦେଖିକି ଆଉ ଘରେ ବନେଇକି ଖାଆନ୍ତୁ।
ସବୁ ଜିନିଷ ଖାଆନ୍ତୁ, କେବଳ ବାହାର ଖାଇବା ଆଭଏଡ୍ କରନ୍ତୁ। ସେମିତି ଶାଗ ଫାଗ ଯୋଉ ବି ମମି କହିଲେ, ଏତିକି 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 ମତେ ବି ଦିଅନ୍ତି ମମି।
ଅଳ୍ପ ଟିକେ ଟିକେ,
ଏତିକି ଏତିକି ଖାଆନ୍ତୁ। ଆମକୁ ଏଇନା ମଶା କାମୁଡ଼ିଲାଣି, ଫ୍ୟାନ୍ ବନ୍ଦ କରିଛୁ।
ଆଉ ଯେତେ ସମ୍ଭବ ପନିପରିବା, ସବୁଜ ପନିପରିବାଟାକୁ ଖାଦ୍ୟରେ ଆଡ୍ କରନ୍ତୁ। ସେଇଟା ବହୁତ ଦରକାର ଦେହ ପାଇଁ।
ଯୋଉଟାରେ ସନ୍ତୁଳାରେ ଥାଏ। ଆଉ ହଉ ହଉ।
ଆମ ଲୁଇ ତ ବର୍ତ୍ତମାନ ପୁରା ଫିଟ୍, ଆପଣମାନେ ଦେଖୁଥିବେ, ସେ ବର୍ତ୍ତମାନ ପୁରା ଫିଟ୍। ଆଉ 2 ମାସ ଭିତରେ ତାର ସବୁ ଠିକଠାକ ଅଛି।
ମତେ ବି ଯୋଉମାନେ ଦେଖାଉଛନ୍ତି, ପଚାରୁଛନ୍ତି, ମୁଁ ବି ତାଙ୍କୁ କହୁଛି ସନ୍ତୁଳା, ରୁଟି ଏଇସବୁ ପାଇଁ ମୁଁ ଠିକ ଠାକ ଅଛି। ଆଉ ଆଇଁଷ ତ ଖାଉଛି, ସବୁ ଜିନିଷ ଖାଉଛି ମୁଁ, କୋଉଟାରେ ମୋ ପାଇଁ ରେଷ୍ଟ୍ରିକ୍ସନ୍ ନାହିଁ। ସବୁ ଜିନିଷ ଖାଆନ୍ତୁ। ଏସବୁ ଆଗରୁ ଥିଲା ସେଇ ଜିନିଷ ଯେ ଏଟା ଖାଇବୁନି, ସେଟା ଖାଇବୁନି, ସେଟା ଖାଇବୁନି, ଏସବୁ ଆଉ ନାହିଁ। ଡକ୍ଟର ଆମକୁ ବି କହିଲେ 4 ଦିନ ପରେ ସବୁ ଖାଇପାରିବ। ତ ହେଇଗଲା ଆପଣମାନଙ୍କର କନଫ୍ୟୁଜନ ଦୂର। ସବୁ ମୋ ଭଳିଆ ଯୋଉମାନେ ସବୁ ଅଛନ୍ତି, ମୋ ସାଙ୍ଗସାଥି ସମସ୍ତେ ସବୁ ଖାଇବେ, ହେଲା, ଜମା କିଛି। ଏଇଠି ଆମର ରାତି ପାଇଁ ମମି ରୁଟି ସେକିଲେଣି, ଦେଖନ୍ତୁ, ପୁରା ଫୁଲିବ ରୁଟିଟା ପୁରା ବେଙ୍ଗ ଭଳିଆ ନା ମମି? ଆଉ ମୁଁ ବନେଇବି ଭଜା।
ମୋ ରୁଟି, ତୋର ଭଜା।
ମୋ ମମିଙ୍କର ରୁଟି, ମୋର ଭଜା। ଆଉ ଗୋଟେ ଆପଣମାନେ ଦେଖିଦିଅନ୍ତୁ।
ରୁଟିଟା କେମିତି ଫୁଲୁଛି ଆଁ?
ରୁଟିଟା କେମିତି ପୁରା ଟୁମୁକ ଟୁମକା ଟୁମକା ହେଇକି ଫୁଲୁଛି। ବାহ, ହେଲା। ଆଉ ତାପରେ ମୁଁ ଭଜା ବନେଇଲା ବେଳେ ଆପଣମାନଙ୍କୁ ଦେଖେଇବି। ଏଇଟା ଆମର ମମିଙ୍କର ରୁଟି ବନା ଏଇନା ସଇଲା। ୟା ପରେ ମୁଁ ବନେଇବି ଭଜା। ମୋ ଭଜାଟା ବି ସେମିତି କ'ଣ ମମି ହବା ଦରକାର?
ପୁରା ପୋଡ଼ ପୋଡ଼ ହେଇକି ସୁନ୍ଦର।
ମୋ ଭଜାଟା ବି ସେମିତି ପୋଡ଼ ପୋଡ଼ ହେଇକି ସୁନ୍ଦର ହବ, ଆପଣମାନେ ଦେଖିବେ। ମମି କହିଥିଲେ ଯେ ପୋଡ଼ ପୋଡ଼ ଭାଜିବା କଥା। ଆମର ଆଜି କାଙ୍କଡ଼ ଆଳୁର ଭଜା ହେଇଛି ଆଉ ତାକୁ ପୁରା ପୋଡ଼ ପୋଡ଼ କରି ଭାଜିଛି। କିନ୍ତୁ ମୁଁ ଭିଡ଼ିଓ ବନେଇ, ମାନେ ଏକୁ ବନେଇଲା ବେଳେ ଭିଡ଼ିଓ କରିପାରିଲିନି, କାହିଁକି ନା ମମି ଝିଅ ପାଖରେ ଥିଲେ, ଯୋଉଥିପାଇଁ କି ମୋର ସୁଟିଂ କରିପାରିଲିନି। ଆଉ ହଁ, ଆମେ ଏଇନା ସକାଳର ଆମର ସ୍ପେଶାଲ ଡାଲମା ଅଛି। ବାପା ସେ ଡାଲମା ଖାଇବେ ନା ମମି କ୍ଷୀର ଖାଇବେ?
ବାପା ଖାଇବେନି, କ୍ଷୀର ଖାଇବେନି କି ଡାଲମା ଖାଇବେନି।
ଆଉ କ'ଣ ଖାଇବେ?
ଛେନାଗୁଡ଼ ପାଚିଲା କଦଳୀ। ହଁ, ଛେନାଗୁଡ଼ ପାଚିଲା କଦଳୀ ଲଗେଇ ଖାଆନ୍ତୁ ତାଙ୍କର। ସେ କହିଛନ୍ତି ଖାଇବେ ବୋଲିକି।
କାଇଁ ମଜା କରୁଛନ୍ତି, କୁହନ୍ତୁ କଣ ଖାଇବେ?
ସତରେ ଛେନାଗୁଡ଼ ପାଚିଲା କଦଳୀ ତୁ ଜାଣିନୁ କି? ଏଇଟା ଦେଖୁନୁ, ଟେକୁନୁ, ମୁଁ ରଖି ସଜାଡ଼ିକି ଦେଖିବୁ।
କୋଉଟା?
ସେଟା ତ ରୁଟି ଅଛି ତା ପାଖଟା ଦେଖ, ସେଟାରେ କ'ଣ ଅଛି। ମୁଁ କଣ ମିଛ କହୁଛି? ଦେଖୁନୁ, ଛେନା ଗୁଡ଼ ପାଚିଲା କଦଳୀ, ସେଇଟା ଚକଟା ହବ।
ତାହେଲେ ବାପା ଯେ ଛେନାଗୁଡ଼ ପାଚିଲା କଦଳୀ ଖାଇବେ ଆଉ ଆମେ ରୁଟି ଭଜା ଖାଇବୁ।
ନା, ବାପା ଭଜା ଖାଇବେ, କିନ୍ତୁ ଡାଲମା କି କ୍ଷୀର ଖାଇବେନି।
ମୁଁ ଭାବିଲି ଆପଣ ଥଟ୍ଟାରେ କହୁଛନ୍ତି।
ନା।
ସତରେ ଛେନାଗୁଡ଼ ପାଚିଲା କଦଳୀ ରଖୁଛନ୍ତି?
ଏଇଟା ଗୋଟେ ବଢିଆ ଜିନିଷ ନା। ଦହି ଛେନା, ତା ସହିତ ପାଚିଲା କଦଳୀ, ଗୁଡ଼ ପଡ଼ିକି ଚକଟା ହବ, ସେ ବଢିଆ ଲାଗେ ଆଉ।
ଆପଣମାନଙ୍କ ଭିତରୁ କାହାର ଏଇ ଜିନିଷଟା ପସନ୍ଦ, କମେଣ୍ଟରେ କହିବେ। ପୁଣି ଆପଣମାନଙ୍କ ସହିତ ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲେ ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି ନା ନାହିଁ, କମେଣ୍ଟରେ କହିବେ।